ରାୟଗଡ଼ାରୁ ଉଦ୍ଧାର ହେଲା 15 ଫୁଟ ଲମ୍ବର ବିରାଟ ଅହିରାଜ। ହାଟ ସେଖିଶାଳ ଅଞ୍ଚଳରୁ ଉଦ୍ଧାର କରିଛି ବନ ବିଭାଗ। ସାପଟି ଜଣଙ୍କ ଘରେ ପଶିଥିବା ବେଳେ ଏହାକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ ଘର ଲୋକେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଓ ବନ ବିଭାଗ ଅଧିକାରୀ ମିଳିତ ଭାବେ ଚଢ଼ାଉ କରି ସାପଟିକୁ ଧରିଥିଲେ। ଉଦ୍ଧାର ପରେ ସାପଟିକୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଏହି କିଙ୍ଗ କୋବ୍ରାର ଓଜନ 30 କେଜି ହେବ ବୋଲି ଜଣାପଡ଼ିଛି। ବିରାଟ ଅହିରାଜର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଧରାପଡ଼ିଲା ସବୁଠୁ ଲମ୍ବା କିଙ୍ଗ କୋବ୍ରା। ରାୟଗଡ଼ା ସେସିଖାଲରୁ 15 ଫୁଟ ଲମ୍ବର ଅହିରାଜ ଉଦ୍ଧାର ହୋଇଛି ଏବଂ ସୋସିଆଲ ମିଡିଆରେ ଏହି ଅହିରାଜର ଭିଡିଓ ଘୁରି ବୁଲୁଛି। ତେବେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ସହାୟତାରେ ଏହି ଅହିରାଜକୁ ଧରାଯାଇଛି। ସବୁଠୁ ଲମ୍ବା କିଙ୍ଗ କୋବ୍ରା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ରାୟଗଡ଼ାର ସେସିଖାଲରୁ ଧରାପଡ଼ିଛି 15 ଫୁଟ ଲମ୍ବର ଅହିରାଜ, ଯାହାକୁ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ରାୟଗଡ଼ାରୁ ଉଦ୍ଧାର ହେଲା 15 ଫୁଟ ଲମ୍ବର କିଙ୍ଗ କୋବ୍ରା ଏବଂ ଯାହାକୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଧରିଛନ୍ତି। ଧରାପଡ଼ିଲା ସବୁଠୁ ଲମ୍ବା କିଙ୍ଗ କୋବ୍ରା। ଚିତ୍ର ଦେଖିପାରୁଛନ୍ତି, ସବୁଠୁ ଲମ୍ବା କିଙ୍ଗ କୋବ୍ରା ଧରାପଡ଼ିଲା ରାୟଗଡ଼ାରୁ। ସ୍ଥାନୀୟ ଲୋକେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ସୂଚନା ଦେବା ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚିଲେ ଏବଂ ସବୁଠୁ ଲମ୍ବା କିଙ୍ଗ କୋବ୍ରାକୁ ଧରିଛନ୍ତି। ସବୁଠୁ ଲମ୍ବା ଏହି ଅହିରାଜକୁ ଧରିଛନ୍ତି ରାୟଗଡ଼ାର ସେସିଖାଲରୁ। 15 ଫୁଟ ଲମ୍ବର ଏହି ଅହିରାଜ, ଯାହାକୁ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଏବଂ ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ ପ୍ରସାଦ, ସବୁଠୁ ଲମ୍ବା କିଙ୍ଗ କୋବ୍ରା, 15 ଫୁଟ ଲମ୍ବର ଅହିରାଜ, ଯାହାକୁ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ରାୟଗଡ଼ାର ଏହି କିଙ୍ଗ କୋବ୍ରା କେତେ ରେୟାର ଏହି ସ୍ପେସିସ୍ ଏବଂ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ କ'ଣ ରହିଛି ତାକୁ ଦେଖିକି?
ନିଶ୍ଚିତ ଭାବରେ ଦେଖନ୍ତୁ, କିଙ୍ଗ କୋବ୍ରା ବା ଅହିରାଜକୁ ଆମେ ବିଶ୍ୱର ସବୁଠାରୁ ଲମ୍ବା ବିଷଧର ସର୍ପ ବୋଲି କହିଥାଉ। କାରଣ ତାର ଯାହା ଲମ୍ବା ଥାଏ, ଯାହା ରାୟଗଡ଼ାରୁ ଯୋଉଠି କି ଉଦ୍ଧାର କରାଯାଇଛି, ତାର ଯଦିଓ ଲମ୍ବା 15 ଫୁଟ ଅଛି, କିନ୍ତୁ ପାଖାପାଖି 22ରୁ 23 ଫୁଟ ଲମ୍ବା ମଧ୍ୟ ହେବାର ନଜିର ରହିଛି। ତେଣୁ ସବୁଠାରୁ ଲମ୍ବା ବିଷଧର ସର୍ପ ଆମେ କହିପାରିବା। ଏବଂ ସବୁଠାରୁ ବଡ କଥା ହଉଛି କି ତା ପାଇଁ ଯୋଉ ସର୍ପ ନିରୋଧକ ଇଞ୍ଜେକ୍ସନ ଭାରତରେ ମିଳେ, କିଙ୍ଗ କୋବ୍ରା ବା ଅହିରାଜ ପାଇଁ ଏହା ଆଭେଲେବୁଲ ନୁହଁ, ଭାରତରେ ମିଳିନଥାଏ ଏହା। କିନ୍ତୁ କିଙ୍ଗ କୋବ୍ରା ବିଭିନ୍ନ ସମୟରେ କାହିଁକି ଜନବସତି ଅଞ୍ଚଳକୁ ଆସୁଛନ୍ତି, ତାହା ବର୍ତ୍ତମାନ ଗୋଟେ ବଡ ଚିନ୍ତାର ବିଷୟ ହେଇଛି। ଭୁବନେଶ୍ୱର ଉପକଣ୍ଠରୁ ମଧ୍ୟ ବିଭିନ୍ନ ସମୟରେ ଏହି ଅହିରାଜ ସାପଙ୍କୁ ଧରାଯାଇଛି। କିନ୍ତୁ ଅହିରାଜ ସାପ ପ୍ରକୃତରେ ଯଦି ଦେଖିବା, ଘଞ୍ଚ ଜଙ୍ଗଲରେ ବସବାସ କରିବାକୁ ଭଲ ପାଇଥାନ୍ତି ଏବଂ ଘଞ୍ଚ ଜଙ୍ଗଲରେ ସେମାନେ ରହିଥାନ୍ତି। ଏବଂ କିଙ୍ଗ କୋବ୍ରାର ମୁଖ୍ୟ ଖାଦ୍ୟ ହେଉଛି ଅନ୍ୟାନ୍ୟ ନାଗ କଥା କୁହନ୍ତୁ, ଧମଳା କଥା କୁହନ୍ତୁ, ଅନ୍ୟାନ୍ୟ ସାପଙ୍କୁ ସେମାନେ ଖାଇକି ବଞ୍ଚିଥାନ୍ତି। ତେଣୁ ହୁଏତ ସାପଟି ବେଳେବେଳେ ଜନବସତି ଅଞ୍ଚଳକୁ ଆସିଥାଏ ଏବଂ ରାୟଗଡ଼ା ଅଞ୍ଚଳରେ ଯୋଉ ସାପଟି ଉଦ୍ଧାର କରାଯାଇଛି, ଯୋଉ ହାଟ ସେସିଖାଲ ଗାଁ ରହିଛି, ଏବଂ ଯାହା ସୂଚନା ଆମ ପାଖରେ ରହିଛି କି ସାପଟିର ଓଜନ ପାଖାପାଖି 30 କିଲୋ ଅଛି ଏବଂ ଲମ୍ବା ପାଖାପାଖି 15 ଫୁଟ ଅଛି। ଜଣେ ବ୍ୟକ୍ତିଙ୍କ ଘର ଭିତରେ ପଶିଥିଲା ଏବଂ ସେ ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ। ଜଙ୍ଗଲ ବିଭାଗର ଯୋଉମାନେ କର୍ମଚାରୀ ଅଛନ୍ତି, ସେମାନେ ଆସି ସାପକୁ ଉଦ୍ଧାର କରିଥିଲେ। ସାପଟିକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରାଯାଇଛି ଏବଂ ସାପଟିକି ଜଙ୍ଗଲରେ ଛଡାଯାଇଛି ବୋଲି ଯାହା ବନ ବିଭାଗ କର୍ମଚାରୀ ପ୍ରକାଶ କରିଛନ୍ତି। ତାକୁ କିଛି ପ୍ରାଥମିକ ଟ୍ରିଟମେଣ୍ଟ କରାଗଲା ପରେ ତାକୁ ଜଙ୍ଗଲରେ ଛଡାଯାଇଛି। ତେଣୁ ହୁଏତ ଖାଦ୍ୟ ସନ୍ଧାନରେ କିମ୍ବା ଯୋଉ ସାଥୀ ସନ୍ଧାନରେ ସେମାନେ ବେଳେ ବେଳେ ବାହାରକୁ ପଳେଇ ଆସିଥାନ୍ତି। ମୁଖ୍ୟତଃ ଖାଦ୍ୟ ସନ୍ଧାନରେ ସେମାନେ ବାହାରକୁ ଆସିଥାନ୍ତି। ତେଣୁ ଯେହେତୁ ଗୋଟେ ଏତେ ବଡ ସାପ ପଳେଇ ଆସିଛି, ସବୁଠୁ ବଡ କଥା ହଉଛି କି ଲୋକଙ୍କର ସଚେତନତା ଦରକାର। ଲୋକ ସଚେତନ ହେବା ଫଳରେ ଯେତେବେଳେ ସାପକୁ ଦେଖୁଛନ୍ତି, ବନ ବିଭାଗ କର୍ମଚାରୀ କିମ୍ବା ଯୋଉ ସଂସ୍ଥା ମାନେ ସାପ ଧରିବାରେ ପାରଦର୍ଶିତା ଲାଭ କରୁଛନ୍ତି, ସେମାନଙ୍କୁ ଖବର ଦେଉଛନ୍ତି, ଫଳରେ ସାପଟିର ମଧ୍ୟ ଜୀବନ ଉଦ୍ଧାର ହୋଇପାରିଛି। ତେଣୁ ନିଶ୍ଚିତ ଭାବରେ ଯୋଉ ଅଞ୍ଚଳରେ ସେ ସାପଟି ପଶିଥିଲା, ସେଇ ଲୋକଙ୍କୁ ଧନ୍ୟବାଦ ଦବା କଥା କି ସେମାନେ ତୁରନ୍ତ ବନ ବିଭାଗକୁ ଖବର ଦେଇଛନ୍ତି ଏବଂ ବନ ବିଭାଗ କର୍ମଚାରୀ ମାନେ ଆସି ତାକୁ ଉଦ୍ଧାର କରିଛନ୍ତି, ଯାହା ଫଳରେ ଗୋଟେ ରେୟାର ସ୍ପେସିସ୍ ଆମେ କହିପାରିବା, ଗୋଟେ ଦୁର୍ଲଭ ସାପର ଜୀବନ ମଧ୍ୟ ରକ୍ଷା କରାଯାଇପାରିଛି।
ତେବେ ପହଞ୍ଚିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଏବଂ ଏହି କିଙ୍ଗ କୋବ୍ରାକୁ ଉଦ୍ଧାର କରିଛନ୍ତି। ସବୁଠୁ ଲମ୍ବା କିଙ୍ଗ କୋବ୍ରା, ରାୟଗଡ଼ାର ସେସିକାଲରୁ 15 ଫୁଟ ଲମ୍ବର କିଙ୍ଗ କୋବ୍ରାକୁ ଉଦ୍ଧାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଭବାନୀ ପ୍ରସାଦ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।